ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ସାଗୁର ଖିରି। ଯଦି ଆପଣମାନେ ଚାଉଳର ଖିରି ଖାଇ ଖାଇ ବୋର୍ ହେଲେଣି, ତ ନିଶ୍ଚୟ ବନାନ୍ତୁ ଏମିତିକା ଟେଷ୍ଟି ଆଉ ହେଲ୍ଦି ସାଗୁ ଖିରି, ଯେଉଁଟାକି ବନେଇବା ବହୁତ ସହଜ। ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଗୁର ଖିରି ବନେଇବା ପାଇଁ ମୁଁ ଏଠି ଫୁଲ୍ ଗୋଟେ ବାଉଲ୍ ଶାଗୁ ନେଇଛି। ଶାଗୁକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ତାପରେ ସେଥିରେ ପାଣି ଦେଇକି ତାକୁ ଭଲ ଭାବେ କ୍ଲିନ୍ କରିକି ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଏଠି ଫୁଲ୍ ଗୋଟେ ବାଉଲ୍ ଶାଗୁ ପାଇଁ ଫୁଲ୍ ଗୋଟେ ବାଉଲ୍ ମୁଁ ଏଠି କ୍ଷୀର ନେଇଛି ବତୁରିବା ପାଇଁ। ଆପଣମାନେ ଚାହିଁଲେ ପାଣିରେ ମଧ୍ୟ ବତୁରି ପାରିବେ, କିନ୍ତୁ କ୍ଷୀରରେ ବତୁରିବା ଦ୍ୱାରା କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ 1ରୁ 1.5 ଘଣ୍ଟା ବତୁରିବା ପରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, କ୍ଷୀରଟାକୁ ପୁରା ଶାଗୁ ବହୁତ ବଢ଼ିଆ ସକ୍ କରିନେଇଛି ଆଉ ଶାଗୁଟା ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ତ ଶାଗୁ ତ ରେଡ଼ି ହେଇଗଲା। ତାପରେ ମୁଁ କଢ଼େଇ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ଘିଅ ପକାଇ ନେଇଛି। ସେଥିରେ ମୁଁ କିଛିଟା ଆଲମଣ୍ଡକୁ କାଟିକି ରଖିଥିଲି ଆଉ କିଛିଟା କାଜୁ, ତାକୁ ମୁଁ ଭଲ ଭାବେ ଭାଜି ନେଉଛି। ଆଲମଣ୍ଡ ଆଉ କାଜୁ ଭାଜି ହେଇଗଲା ପରେ କିଛିଟା ଖିସମିସ୍ ରଖିଥିଲି, ତାକୁ ମଧ୍ୟ ଭାଜି ନେଉଛି। ଯେହେତୁ ଖିସମିସଟା ଜଲ୍ଦି ହେଇଯାଏ, ତ ସେଇଟାକୁ ମୁଁ ଅଲଗା କରିକି ଭାଜି ନେଇଛି। ଭାଜି ହେଇଗଲା ପରେ ସେଇ ଘିଅରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଇଛି ଆଉ ତାକୁ କ୍ୟାରାମେଲାଇଜ୍ କରିନେବା ଲୋ ଫ୍ଲେମ୍ରେ ରଖିକି। ଚିନି ଭଲ ଭାବେ କ୍ୟାରାମେଲାଇଜ୍ ହେଲା ପରେ ସେଥିରେ ଜଷ୍ଟ ହାଫ୍ ବାଉଲ୍ ମୁଁ ସେଥିରେ ପାଣି ପକାଇ ନେଇଛି, କାହିଁକିନା ତା'ର ଟେମ୍ପରେଚରଟା କମିଯିବ, ତା ସହିତ ମୁଁ ଯେଉଁ କ୍ଷୀରଟା ଏଡ଼୍ କରୁଛି ସେଇଟା ଯେମିତି ତଳେ ନ ଲାଗିବ। ଫୁଲ୍ 1 ଲିଟର ମୁଁ ଏଠି ଫୁଲ୍ କ୍ରିମ୍ ମିଲ୍କ ନେଇଛି। ତାପରେ କ୍ଷୀରଟା ଭଲ ଭାବେ ଫୁଟିଲା ପରେ ମୁଁ ଯେଉଁ ଶାଗୁଟା ରଖିଥିଲି ବତୁରେଇକି, ତାକୁ ପକାଇ ନେଇଛି। ଭଲ ଭାବେ ତାକୁ ମିକ୍ସ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଶାଗୁକୁ କୁକ୍ କରିବା। ଯେତେ ପର୍ଯ୍ୟନ୍ତ ଶାଗୁଟା ଭଲ ଭାବେ ସଫ୍ଟ ଆଉ ଟ୍ରାନ୍ସପେରେଣ୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି କ୍ଷୀରିର, ତା ସହିତ ଆଉ ଶାଗୁଟା ବି ଧୀରେ ଧୀରେ ଟ୍ରାନ୍ସପେରେଣ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ କ୍ଷୀରିଟା ଲଗଭଗ ହେଇଗଲାଣି। ତାପରେ ମୁଁ ସେଥିରେ 3/4 ବାଉଲ୍ ମୁଁ ଚିନି ପକାଇ ନେଇଛି। ଆପଣ ଯେତିକି ବି ମିଠା ଖାଆନ୍ତି, ସେଇ ଅନୁସାରେ ଚିନି ପକାଇ ନେବେ। ଚିନି ପକାଇ ସାରିଲା ପରେ 3-4 ମିନିଟ୍ କୁକ୍ କରିବା। ଚିନିଟା ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା। ତାପରେ ମୁଁ ସେଥିରେ 2ରୁ 3 ଚାମଚ ମିଲ୍କ ମେଡ଼୍ ପକାଇ ନେଉଛି। ତ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସେଟାକୁ ସ୍କିପ୍ କରିପାରିବେ। ହାଫ୍ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ପକାଇ ନେଉଛି, ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ଟେଷ୍ଟ ଆସିବ କ୍ଷୀରିର। ତା ସହିତ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲି, ତାକୁ ସବୁ ପକାଇ ନେଉଛି। ଭଲ ଭାବେ ତାକୁ ମିକ୍ସ କରିବା ଆଉ ଲାଷ୍ଟରେ ଜଷ୍ଟ 2 ପିଞ୍ଚ ମୁଁ ଏଠି ଲୁଣ ପକାଇ ନେଇଛି। କ୍ଷୀରିର ଆହୁରି ତା'ର ଟେଷ୍ଟଟାକୁ ଏନହାନ୍ସ କରିବ। ତ ଏବେ ଆମର ଦେଖନ୍ତୁ, କ୍ଷୀରିଟା ରେଡ଼ି ହେଇଯାଇଛି। ମୁଁ ଗୋଟେ ବାଉଲକୁ ସର୍ଭ କରୁଛି। ରୁଟି ହଉ, ପରଟା ହଉ, ସବୁ ସହିତ ଟିକେ ମିଠା ଆଇଟମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ଶାଗୁର କ୍ଷୀରି ବନାନ୍ତୁ। ଏଇଟା ଟେଷ୍ଟି ସହିତ ହେଲ୍ଦି ମଧ୍ୟ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସ୍ପେସିଆଲି ପରଟା ସହିତ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath, bye.